ଆମେମାନେ ସୌରମଣ୍ଡଳ ଏବଂ ମହାକାଶ ବିଜ୍ଞାନ ସହିତ କିଛି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଜାଣିବା। ଡେରି ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ। 1, ମଙ୍ଗଳ ଗ୍ରହରେ ଆପଣ ସୂର୍ଯ୍ୟଙ୍କୁ ଦେଖିଲେ ସୂର୍ଯ୍ୟଙ୍କ କଲର ରଙ୍ଗ ବ୍ଲୁ ଦେଖାଯାଏ। ନମ୍ବର 2, ପ୍ଲୁଟୋ ଗ୍ରହ ଚନ୍ଦ୍ରମା ଠାରୁ ଛୋଟ ଅଟେ। ଏହା USS ଠାରୁ ମଧ୍ୟ ଛୋଟ ଅଟେ। ନମ୍ବର 3, ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ ସେମାନେ ପ୍ରତ୍ୟେକ ଦିନ 15 ଥର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖିଥାନ୍ତି। ନମ୍ବର 4, ମହାକାଶରେ ଆପଣ କାନ୍ଦି ପାରିବେ ନାହିଁ, କାରଣ ଆପଣଙ୍କ ଲୁହ ତଳେ ପଡ଼ିବ ନାହିଁ, କାରଣ ସେଠାରେ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି ନଥାଏ। ନମ୍ବର 5, ଯେଉଁଠାରେ ପୃଥିବୀ ସୂର୍ଯ୍ୟଙ୍କ ପରିକ୍ରମା କରିବାକୁ ଏକ ବର୍ଷ ସମୟ ନେଇଥାଏ, ସେଠାରେ ନେପଚୁନ୍ ବା ବରୁଣ ଗ୍ରହ ସୂର୍ଯ୍ୟଙ୍କ ଥରେ ପରିକ୍ରମା କରିବାକୁ 165 ବର୍ଷର ସମୟ ଲାଗିଥାଏ। ନମ୍ବର 6, ମହାକାଶ ଚାରୀମାନେ ଯେଉଁ ପୋଷାକ ବ୍ୟବହାର କରିଥାନ୍ତି, ତାର ମୂଲ୍ୟ 12 ମିଲିୟନ ଡଲାର ବା ଇଣ୍ଡିଆ ହିସାବରେ 91,12,37,900 ଟଙ୍କା ହୋଇଥାଏ। ନମ୍ବର 7, ସୌରମଣ୍ଡଳରେ ଶନି ଏମିତି ଏକ ଗ୍ରହ ଯେଉଁଠାରେ ସବୁଠୁ ଅଧିକ ଚନ୍ଦ୍ରମା ପରି ଉପଗ୍ରହ ରହିଅଛି। ବର୍ତ୍ତମାନ ହିସାବରେ ଶନି ପାଖରେ ପାଖାପାଖି 82 ଚନ୍ଦ୍ରମା ପରି ଉପଗ୍ରହ ଏବଂ ବୃହସ୍ପତି ପାଖରେ 79 ଗୋଟି ଚନ୍ଦ୍ରମା ପରି ଉପଗ୍ରହମାନ ରହିଅଛନ୍ତି। ନମ୍ବର 8, ଯେତେବେଳେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରମାରେ ଓହ୍ଲାଇଥିଲେ, ସେତେବେଳେ ସେଠାରେ ତାଙ୍କର ଯେଉଁ ପଦଚିହ୍ନ ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ସେଠାରେ ରହିଅଛି। ନମ୍ବର 9, ଶୁକ୍ର ଗ୍ରହ ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହ ଅଟେ। ଏହାର ତାପମାତ୍ରା 460 ଡିଗ୍ରୀରୁ
ଅଧିକ ଅଟେ।
ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।